ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ନିର୍ବାଚନ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଯାହା ଦେଇଥିଲେ ତାହା ବର୍ତ୍ତମାନ ସମୟରେ ରଖୁଛନ୍ତି ଏବଂ ଲୋକଙ୍କ ପ୍ରସ୍ତାବ ଆଧାରରେ ଯାହାକି ଅର୍ଥ ମଞ୍ଜୁରୀ ମଧ୍ୟ କରିଛନ୍ତି। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ପ୍ରଥମରେ ପେପର ଆର୍ଟିକିଲର ରେଫରେନ୍ସ ଦେଉଛି, କେଉଁ ଜାଗାରେ ପବ୍ଲିଶ ହେଉଛି ଆପଣମାନେ ମଧ୍ୟ ନିଜେ ଦେଖିପାରିବେ। ସକାଳର ଖବର, 20 ଫେବୃଆରୀ 2023। ଏବଂ ଆପଣମାନେ ଯଦି ଦେଖିବେ, ସମ୍ବାଦ ଏବଂ ସମାଜରେ ମଧ୍ୟ ଆପଣମାନେ ଦେଖିପାରିବେ ଯେ ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ପରେ ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 21ରୁ ବଜେଟ୍, 20ରେ ସର୍ବଦଳ ବୈଠକ, ଅର୍ଥାତ୍ ଆଜି ଆପଣଙ୍କର ସର୍ବଦଳୀୟ ବୈଠକ। ଆପଣମାନେ ସକାଳର ଖବର ଏବଂ ସମ୍ବାଦରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଦିନକ ପରେ ରାଜ୍ୟର ବଜେଟ୍ ଅଧିବେଶନ ଏବଂ ଆଜି ସର୍ବଦଳୀୟ ବୈଠକ। ବୁଝନ୍ତୁ ଆଜ୍ଞା, ସର୍ବଦଳୀୟ ବୈଠକ ମାନେ ହେଉଛି ଉଭୟ ବିଜେଡ଼ିର ଯେତେ ଜଣ ଏମ୍ଏଲ୍ଏ ଅଛନ୍ତି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏହା ସହିତ ବିରୋଧୀ ଦଳ ହିସାବରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ ସହିତ ବିଜେପି ବା ଆପଣଙ୍କର ଭାରତୀୟ ଜନତା ପାର୍ଟିର ସମସ୍ତ ଏମ୍ଏଲ୍ଏ ମାନେ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଆଜି ସର୍ବଦଳୀୟ ବୈଠକ ହେଉଛି। ଏବଂ ମୁଁ କ୍ଲିଅରଲି ଆପଣଙ୍କୁ ଜଣାଇବି, ଏଇ ଯେଉଁ ସର୍ବଦଳୀୟ ବୈଠକରେ ଯେଉଁ କଥା ଆପଣମାନେ ଜାଣନ୍ତି, ଦିନକ ପରେ ବଜେଟ୍ ଅଧିବେଶନ ଅଛି, ସର୍ବଦଳୀୟ ବୈଠକରେ ଯେଉଁମାନେ ବାଦ ବାକି ପଡ଼ିଯାଇଛନ୍ତି ଦରମା ବୃଦ୍ଧିକୁ ନେଇ, ଆଶା ହେଇପାରନ୍ତି, ଅଙ୍ଗନବାଡ଼ି କର୍ମୀ ହେଇପାରନ୍ତି, ପ୍ରାଣୀ ମିତ୍ର ହେଇପାରନ୍ତି, ଗ୍ରାମ ସାଥୀ ହେଇପାରନ୍ତି, କୃଷକ ସାଥୀ ହେଇପାରନ୍ତି, ପମ୍ପ ଡ୍ରାଇଭର ହେଇପାରନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଜେଟିସି ରେଗୁଲାର ଆଉ ଆଉଟସୋର୍ସିଂ ପ୍ରସଙ୍ଗରେ ଆଲୋଚନା ହେବ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଷୋଡ଼ଶ ବିଧାନସଭା ଦ୍ୱାଦଶ ଅଧିବେଶନ ତଥା ବଜେଟ୍ ଅଧିବେଶନ ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଥିଲାବେଳେ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଆପଣଙ୍କର ପୁରାପୁରି ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବ। ଏବଂ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ, କିପରି ବିରୋଧୀମାନେ ଆନ୍ଦୋଳନ ନ କରିବେ, କିପରି ଅନ୍ୟମାନେ ଯେଉଁମାନେ କି ଆନ୍ଦୋଳନ କରିଥିଲେ ସେମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ ବଜେଟ୍ରେ କେମିତି ଉପସ୍ଥାପିତ ହେବ, ସେ ବିଷୟରେ ଆଜି ଜନସାଧାରଣଙ୍କ ସମସ୍ୟା ଗୁଡ଼ିକ ସ୍ଥାନ ଉପସ୍ଥାପନ କରିବା ପାଇଁ କ୍ଲିଅରଲି ଲେଖାଯାଇଛି। ଦେଖନ୍ତୁ, ସରକାର ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ସୂଚନା ଅନୁଯାୟୀ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବିଧାନସଭା ସଚିବାଳୟର ନୂତନ ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 11ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। ଅର୍ଥାତ୍ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ, ସମସ୍ତେ ଉପସ୍ଥିତ ରହିବେ। ସାଧାରଣ ଜନତା ସାଙ୍ଗକୁ ଯେଉଁମାନେ ଆନ୍ଦୋଳନ କରିଥିଲେ ସେମାନଙ୍କ ଦାବି ଗୁଡ଼ିକ ବିଷୟରେ ଚର୍ଚ୍ଚା କରାଯିବ। ନିଜେ ମାନ୍ୟବର ବିଧାନସଭାର ବାଚସ୍ପତି ଉପସ୍ଥିତ ରହିବେ। ଏବଂ ଯଦି ଦେଖିବେ, ଯାହାକି 11ଟା 30 ପରେ ତ ଆପଣମାନଙ୍କୁ ମୁଁ ରିପୋର୍ଟ ଦେଇଦେବି, ପୁରା ଭିଡ଼ିଓ ଜାରି କରିବି, ଆପଣମାନେ ଦେଖିପାରିବେ ବିଧାନସଭା ସମ୍ମୁଖରୁ। କିନ୍ତୁ ଏଠି ଯଦି ଦେଖିବେ, ଦେଖନ୍ତୁ, 21ରେ ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକ। ଅର୍ଥାତ୍ କାଲି ପୁଣି ଆପଣଙ୍କର ବିଜେଡି କଂଗ୍ରେସ ବା ଆପଣଙ୍କର ବିରୋଧୀମାନଙ୍କର ଯେଉଁ ବିଧାୟକ ଅଛନ୍ତି କାଲି ବୈଠକ। ଆଜି ପୂର୍ବାହ୍ନରେ ରଣନୀତି ପ୍ରସ୍ତୁତ କରିବେ ବିଜେପି, ଅର୍ଥାତ୍ ସରକାରଙ୍କୁ ଘେରିବେ। ଯେଉଁ ସବୁ ବିଭିନ୍ନ ଦାବି ଥିଲା ତାକୁ ନେଇ ବିଜେଡି କଂଗ୍ରେସର, ଆପଣଙ୍କର କଂଗ୍ରେସ ଆଉ ବିଜେପିର ଆସନ୍ତାକାଲି ବୈଠକ। ଆଜି ସର୍ବଦଳୀୟ ବୈଠକ, ଆଜି ଅପରାହ୍ନରେ ପୁଣି ଆପଣଙ୍କର ଯାହାକି ବିଜେପିର ବୈଠକ। ତିନି ତିନିଟି ବୈଠକ 2 ଦିନରେ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟିଏ ପେପର ଆର୍ଟିକଲ, ତାପରେ ନିର୍ବାଚନ ପ୍ରତିଶ୍ରୁତି କେମିତି ସରକାର ପାଳନ କରୁଛନ୍ତି ତାହା ମଧ୍ୟ ଦେଖେଇବି। ଦେଖନ୍ତୁ, 21ରୁ ବଜେଟ୍ ଅଧିବେଶନ, 20ରେ ସର୍ବଦଳୀୟ ବୈଠକ, ତାତିବ ବଜେଟ୍ ଅଧିବେଶନ। ଭୁବନେଶ୍ୱର, 18/2। ଆସନ୍ତା 21ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଆରମ୍ଭରୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ତାଙ୍କର ଅଭିଭାଷଣ ରଖିବେ। ଅଧିବେଶନର ପ୍ରଥମ 3 ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଦେବା ପରେ ଚତୁର୍ଥ ଦିବସ ଅର୍ଥାତ୍ 24ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିବେ 2023-24ର ଆର୍ଥିକ ବଜେଟ୍। ମୁଁ ଆପଣଙ୍କୁ କହିଦେଇଥିଲି ଯେ 23ର ବଜେଟ୍ ପରେ 24ରେ ଆର୍ଥିକ ବଜେଟ୍ ଆପଣଙ୍କର ଯିଏକି ରହିଛନ୍ତି ନବ ଦାସଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବର୍ତ୍ତମାନ ବଜେଟ୍ ଉପସ୍ଥାପନ କରିବେ। ତେବେ ଆଗାମୀ ଅଧିବେଶନଟି ଅନ୍ୟାନ୍ୟ ଅଧିବେଶନ ତୁଳନାରେ ଅଧିକ ସରଗରମ ହେବାର ସମ୍ଭାବନା ରହିଛି, କାରଣ ମୁଁ ଆପଣଙ୍କୁ କହିସାରିଛି। ଏବଂ ନବ ଦାସଙ୍କ ହତ୍ୟାକୁ ପ୍ରମୁଖ ପ୍ରସଙ୍ଗ କରିବେ ବିରୋଧୀ। 24ରେ ରାଜ୍ୟ କ୍ୟାବିନେଟ୍ ହେବ, ବାଚସ୍ପତି ଯାହାକି ଉପସ୍ଥିତ ରହିବେ ଏବଂ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରାଯିବ। ବିଶେଷ କରି ଯଦି ଦେଖିବେ, ଏଠି ଲେଖାଯାଇଛି ଆପଣଙ୍କର, ଦେଖନ୍ତୁ ଯେ ଆପଣଙ୍କର ତଦନ୍ତ ରିପୋର୍ଟ ପଦାକୁ ଆସିବାରେ ବିଳମ୍ବ ହେଉଥିବାରୁ ସାଧାରଣ ଉଦ୍ବେଗ ବଢ଼ୁଥିଲା ବେଳେ ବିରୋଧୀ ଦଳ ସରକାରଙ୍କ ଉପରେ ଚାପ ପ୍ରୟୋଗ ଜାରି ରଖିଛନ୍ତି। ତେବେ ବିଧାନସଭାରେ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି ବୋଲି କୁହାଯାଉଛି। ଏହା ସହିତ ଯଦି ଦେଖିବେ ଯେ ଆଜି ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି, ଯେଉଁଠିକି ଦରମା ବୃଦ୍ଧି ଏବଂ ଆନ୍ଦୋଳନକାରୀଙ୍କ ପ୍ରସଙ୍ଗ ଯାହାକି ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ବିଷୟରେ ଆଲୋଚନା କରିବେ। ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ନିର୍ବାଚନ ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପ୍ରସ୍ତାବ ଆଧାରରେ ଅର୍ଥମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ମାନେ ପକାଇ ଦିଅନ୍ତୁ ପ୍ରଭୁ ନୃସିଂହନାଥ। ଅର୍ଥାତ୍ ଆପଣମାନେ ଜାଣନ୍ତି, ନିର୍ବାଚନ ପୂର୍ବରୁ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥାଏ, ତାହା ମଧ୍ୟ ମନ୍ତ୍ରୀ ପାଳନ କରୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଦେଖନ୍ତୁ, ଯାହାକି ଆପଣ ଦେଖିପାରୁଛନ୍ତି, ଝାରବନ୍ଧ ବ୍ଲକ ପାଇଁ 99.10 କୋଟିର 341 ପ୍ରକଳ୍ପ, ପ୍ରତ୍ୟେକ ପଞ୍ଚାୟତକୁ 1 କୋଟିର ଉନ୍ନୟନମୂଳକ କାମ, ପାଇପ୍ ଆପଣଙ୍କ ପାଇକମାଳକୁ 37.2 କୋଟିର 341ଟି ପ୍ରକଳ୍ପ, ପଦ୍ମପୁରରେ 35.49 କୋଟି ଟଙ୍କାର ପ୍ରକଳ୍ପ। ତାପରେ ଆପଣଙ୍କର SHG ବାଣ୍ଟିଲେ 1.2 କୋଟି ଟଙ୍କାର ଋଣ ସହାୟତା। ଅର୍ଥାତ୍ ମନ୍ତ୍ରୀ ଇଲେକ୍ସନରେ ପୁଣି ଜିତିବା ପାଇଁ ନିଜେ ଜାଗାକୁ ଯାଉଛନ୍ତି ଏବଂ ବହୁତ ସାରା ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବଂ ଆଜି ଯେଉଁ ଆପଣମାନେ ଦେଖିବେ ଯେ ଆଜି ଆପଣଙ୍କର ନିଷ୍ପତ୍ତି ନିଆଯିବ ଏବଂ ଆଜି ପରେ କାଲି ମଧ୍ୟ ବୈଠକ ଅଛି, ତାପରେ ବଜେଟ୍ ଅଧିବେଶନର ସବୁକିଛି ଫାଇନାଲ୍ ହେବ। ଏବଂ ଆଜି ସର୍ବଦଳୀୟ ବୈଠକ 11:30 ପରେ ଆପଣମାନଙ୍କୁ ସିଧାସଳଖ ଫଳାଫଳ ମଧ୍ୟ ଦେବି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଦିନେ ଦୁଇ ଦିନ ମଧ୍ୟରେ ଆପଣମାନଙ୍କର ସମସ୍ତଙ୍କର ଯାହାକି ଯାହା ଅସୁବିଧା ଥିଲା, ସେ ସବୁ ସର୍ଟ ଆଉଟ୍ ହେବ। ଯାହା ବି ଅପଡେଟ୍ ଆସୁଛି ନା, ମୁଁ ତାକୁ ଆଧାର କରି ଭିଡ଼ିଓ ଦେଉଛି। ଆପଣମାନେ ଦେଖନ୍ତୁ, ଆଜି ସର୍ବଦଳୀୟ ବୈଠକ ଥିଲା ଏବଂ ଯେଉଁ ସବୁ କଥା ଆଲୋଚନା ହେବ ବୋଲି ଚର୍ଚ୍ଚା ହେଇଛି, ସେ ବିଷୟରେ କହିଛି। ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।